ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଆନୁଆଲ୍ ପରୀକ୍ଷା ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ରହିଛି ବା ବାର୍ଷିକ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆମେ କହୁଛେ, ତ ତା'ର କାର୍ଯ୍ୟସୂଚୀ ଆସିକି ପହଞ୍ଚିଯାଇଛି। କେଉଁ ଦିନ ପରୀକ୍ଷା ଆରମ୍ଭ ହେବ ଏବଂ କେଉଁ ଦିନ ଶେଷ ହେବ, ମଝିର କେଉଁ ଦିନ ଗ୍ୟାପ୍ ଅଛି ଏବଂ କେଉଁ ପରୀକ୍ଷା ଫାଷ୍ଟ ରହିଛି ଏବଂ କେବେ ଆରମ୍ଭ ହେଉଛି, ତ ତାହା ଜାଣିବା। ତ ସେଥିପାଇଁ ଆମେମାନେ ଷ୍ଟ୍ରାଟେଜି ତିଆରି କରିଛେ କି ନାହିଁ, କେଉଁ ଦିନ କେତେ ସମୟ କେଉଁ ସବଜେକ୍ଟକୁ ଦେଉଛେ, ତ ଆମକୁ କେଉଁ ଗ୍ରେଡ଼୍ ଆଣିବାର ଅଛି, A1 ବା A2, B1, B2, C ବା D, ତ ଆମେ କେତେ ସମୟ ପରିଶ୍ରମ କରୁଛେ ଦୈନିକ ଏବଂ ଫ୍ୟୁଚରରେ କ'ଣ ଆମେ ହେବା ପାଇଁ ଲକ୍ଷ୍ୟ ରଖିଛେ ବା କ'ଣ ପଢ଼ିବା ପାଇଁ ମେଟ୍ରିକ୍ ପରେ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ସାର୍ଟିଫିକେଟ୍ ପାଇସାରିଲା ପରେ ଲକ୍ଷ୍ୟ ରଖିଛେ, ତ ସେଥିପାଇଁ ଆମେ କେତେ ପ୍ରସ୍ତୁତ ହେଉଛେ। ତ ଆଜିର ଯେଉଁ ରହିଛି ନୋଟିଫିକେସନ୍ଟି ଆମେ ଜାଣିବା କେବେ ଆମର ପରୀକ୍ଷା ଅଛି। ଦେଖ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025 ରେଗୁଲାର ଏବଂ ଏକ୍ସ ରେଗୁଲାର କାର୍ଯ୍ୟ ହେଉଛି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତା 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା କେବେ ଆରମ୍ଭ ହେବ ନା 21/2/2025 ତାରିଖ ଠାରୁ 6/3/2025 ତାରିଖ। ଟୋଟାଲ୍ ପେପର୍ ଆମେ କେତେଟା ଦେବା ନା ଛଅଟା ପେପର୍ ପରୀକ୍ଷା ଦେବା। ତ ଛଅଟା ପେପର୍ ଆମ ଆରମ୍ଭ ହେଇକି 21ରୁ ଟୋଟାଲ୍ 6 ମାର୍ଚ୍ଚ 6 ଯାଏଁ ଚାଲିବ, ଫେବୃଆରୀ 21ରୁ ଆରମ୍ଭ ହେଇକି। ତ ଏଇ ଯେଉଁ ଏତେ ଦିନ ଭିତରେ କେଉଁ କେଉଁ ଦିନ ଗ୍ୟାପ୍ ଅଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9 AMରୁ ଆରମ୍ଭ ହୋଇ 11:30 AMରେ ଶେଷ ହେବ। କେବଳ ମ୍ୟାଥମେଟିକ୍ସ ପରୀକ୍ଷା 11.45 AMରେ ଶେଷ ହେବ, ଅର୍ଥାତ୍ 11:45ରେ ଶେଷ ହେବ। ତେଣୁ ପ୍ରଥମ ଦିନ ପରୀକ୍ଷା ରହିଛି କେତେର ନା 21/2/2025 ଶୁକ୍ରବାର ଆରମ୍ଭ ହେଉଛି 9ଟାରୁ 11:30। ପ୍ରଥମ ଭାଷା ରହିଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଦେଖିଦେବା। ତେଣୁ ପ୍ରଥମ ଦିନ ଆମର କ'ଣ ରହିଲା ନା 21/2 ଆରମ୍ଭ ହେଲା। କେତେ ଟାଇମ୍? 9ଟାରୁ 11:30, 2.5 ଘଣ୍ଟା। ଅବଜେକ୍ଟିଭ୍ ଗୋଟେ ଘଣ୍ଟା, ଅବଜେକ୍ଟିଭ୍ ପାଇଁ ଗୋଟେ ଘଣ୍ଟା ସମୟ ରହିବ, ସବଜେକ୍ଟିଭ୍ ପାଇଁ 1.5 ମାନେ ଦେଢ଼ ଘଣ୍ଟା ସମୟ ରହିବ। ତାପରେ ସେଇଭଳି ଭାବରେ 21 ପରେ 2 ଦିନ ଗ୍ୟାପ୍ ମିଳିଲା, 22, 23, 24 ତାରିଖ ରହିବ ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁଟାକି ଯାହାର ଯେଉଁଟା ଥିବ, ଯଦି ଇଂଲିଶ ଅଛି ଇଂଲିଶ ଥିବ, ଆମର ଯେହେତୁ ଇଂଲିଶ ରହୁଛି ଇଂଲିଶ ରହିବ। ତାପରେ ଫାର୍ଷ୍ଟ ଲାଙ୍ଗୁଏଜରେ ସେମିତି ଓଡ଼ିଆ ରହିଛି, ବଙ୍ଗଳା ରହିଛି, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ। ତ ସେକେଣ୍ଡ ଲାଙ୍ଗୁଏଜରେ ଯାହାର ଯାହା ଥିବ, ହିନ୍ଦୀ ଥିବ ଯଦି ହିନ୍ଦୀ ବା ଇଂଲିଶ ଥିଲେ ଇଂଲିଶ ଗଲା। ତାପରେ ଦେଖିବା 24 ପରେ ପୁଣି କଣ୍ଟିନ୍ୟୁ ପରୀକ୍ଷା ଗୋଟେ ଅଛି। 25 ତାରିଖ ଦିନ ଗୋଟେ ପରୀକ୍ଷା ଅଛି, କ'ଣ? TLB practical. କିନ୍ତୁ ନାହିଁ, ସେଟା ଯାହାର ଥିବ ଥିବ, ନହେଲେ 24 ପରେ 25, 26 ପୁଣି 2 ଦିନ ଗ୍ୟାପ୍ ପାଇଲ। 27 ତାରିଖ ପୁଣି ରହିଲା କ'ଣ ନା ମ୍ୟାଥମେଟିକ୍ସ ପରୀକ୍ଷା ରହିଲା। ତାପରେ 27 ପରେ 28 ତାରିଖ, 29 ତାରିଖ ଯିବ। କେତେ ତାରିଖ ପରୀକ୍ଷା ଆସିବ ନା 1 ତାରିଖ ପରୀକ୍ଷା ଆସିବ। 1 ତାରିଖ କ'ଣ ଅଛି? ସଟରଡେ। ସଟରଡେ 1/3/2025 ଶନିବାର ପଡ଼ୁଛି, ଜେନେରାଲ ସାଇନ୍ସ ରହିଲା। ତ ଏଇଠି ଆମର ଫାଷ୍ଟ ଲାଙ୍ଗୁଏଜ୍ ଆଇଥିଲା, ସେକେଣ୍ଡ ଲାଙ୍ଗୁଏଜ୍ ଆଇଥିଲା। ତ ତାପରେ ଦେଖିବା, ଜେନେରାଲ ସାଇନ୍ସ ସରିଲା ପରେ 1 ତାରିଖ, 3 ତାରିଖ ଦିନ କ'ଣ ଅଛି? 3 ତାରିଖ ଦିନ ଅଛି ଆମର ସୋସିଆଲ ସାଇନ୍ସ ଅଛି। ହେଲା, 3 ତାରିଖ ଦିନ କ'ଣ ପରୀକ୍ଷା ଅଛି ନା ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ 3 ତାରିଖ ଦିନ ରହୁଛି। ତାପରେ ଗଲା, ତାପରେ କ'ଣ ରହିଛି? 3 ତାରିଖ ପରେ third language Hindi, third language Sanskrit, third language Parsi, third language Odia. ଯାହାର ଥାର୍ଡ଼ ଲାଙ୍ଗୁଏଜ୍ ଏଗୁଡ଼ାକ ଥିବ, ତା 6 ତାରିଖ ଦିନ ପରୀକ୍ଷା ଅଛି। କେତେ ଦିନ ପରୀକ୍ଷା ଅଛି? 6 ତାରିଖ ଦିନ ପରୀକ୍ଷା ଅଛି। ତାହେଲେ 21ରେ ଗୋଟେ ପରୀକ୍ଷା ଗଲା, ତାପରେ 24 ତାରିଖ ଗୋଟେ ପରୀକ୍ଷା ଗଲା, 25ରେ ଗୋଟେ ପରୀକ୍ଷା। 25 ତ ନାହିଁ, ଯେଉଁମାନଙ୍କ ପ୍ରାକ୍ଟିକାଲ୍ ଥିବ ସେଠି ଦେବେ। ତ 21, 24, 27, 3 ଗଲା। ତାପରେ 1 ତାରିଖ, ତାପରେ 3 ତାରିଖ ସୋସିଆଲ ସାଇନ୍ସ, ତାପରେ ଲାଷ୍ଟ ପରୀକ୍ଷା ଅଛି ସାଂସ୍କ୍ରିଟ, ଯେଉଁଟା ଥାର୍ଡ଼ ଲାଙ୍ଗୁଏଜ୍। ତ ଯାହାର ଯାହା ଥିବ ସେମାନେ ଦେବେ। କେତେ ତାରିଖ ପରୀକ୍ଷା ଅଛି ଲାଷ୍ଟ? 6 ତାରିଖ। ତାହେଲେ ଏଇଠୁ ଆମେ ଜାଣିଲେ କେଉଁଦିନ କ'ଣ ବିଷୟ ଅଛି। ତ ଆଉ କ'ଣ ଜାଣିବା ନା, ତ ଭୋକେସନାଲ୍ ଟ୍ରେଡ଼୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ରହିବ। କ'ଣ ସବଜେକ୍ଟିଭ୍ ପ୍ରଶ୍ନ ରହିବ ଆଉ 50 ମାର୍କ ଅବଜେକ୍ଟିଭ୍ ପ୍ରଶ୍ନ ରହିବ। ଅବଜେକ୍ଟିଭ୍ MCQ ପ୍ରଶ୍ନର ଉତ୍ତର OMR seat ଯେଉଁ ଚାରିଟା ଅପସନ୍ ଥିବ, ପିଲା ସେଥିରେ ଦେବେ। ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ସେଥିରେ ଖାତା ଯେଉଁ ରହିଥିବ, ସେଥିରେ ପ୍ରଶ୍ନ ତଳେ ଉତ୍ତର ଲେଖିବା ପାଇଁ ପଡ଼ିବ। ଭୋକେସନାଲ୍ ଟ୍ରେଡ୍ ଥିଓରି ବିଷୟ ଗୁଡ଼ିକର 50 ମାର୍କ ଏବଂ TLB ଥିଓରିରେ 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ ନିଜ ନିଜ ବିଦ୍ୟାଳୟରେ 27/1/2025 ତାରିଖ ଠାରୁ 10/2/2025 ତାରିଖ ମଧ୍ୟରେ ଅସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏବଂ TLB practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 80 ମାର୍କରୁ ଅନୁଷ୍ଠିତ ହେବ। ତେଣୁ ଡିଟେଲ୍ସ ଡାଟା ଆମେ ପାଇଗଲେ। ତ copy forwarded to the Joint Director, Primary Department, Government of Odisha, Bhubaneswar, for kind information and necessary action. He is requested to publish this notification black and white in favor in for widely circulate Odia local dailies on 16/11/2024 for one issue only, utilizing space the 14 centimeter into 16 centimeter inside page of the publication at the approved rate. A complimentary copy be sent to the finance section. ତ ଏଇଟା ଯେଉଁ ଆମ ନୋଟିଫିକେସନଟା, ଲେଟରଟା ଆସିଯାଇଛି, ତ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା। ପିଲାଙ୍କ ଠାରୁ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ସମସ୍ତଙ୍କ ପାଇଁ ଆମେ ଜାଣିଗଲେ କେବେ ପରୀକ୍ଷା ଆରମ୍ଭ, କେବେ ସରିବ। କିନ୍ତୁ ପ୍ରଥମ କଥା ହେଲା, ଆମେ କେତେ ସମୟ ପରୀକ୍ଷା ପାଇଁ ଦେଉଛେ ଏବଂ ପରୀକ୍ଷାରେ କେଉଁ ଗ୍ରେଡ଼୍ ଆମେ ଆଣିପାରିବା। ଯଦି ଆମକୁ A1 grade ଅଛି ଦରକାର ଅଛି ବା A2 grade ଦରକାର ଅଛି ବା C grade ବା D grade ବା B1 ବା B2, ତ ସେଥିପାଇଁ ଆମେ କେତେ ସମୟ ଦୈନିକ ପରିଶ୍ରମ କରୁଛେ? ଯେଉଁ 24 ଘଣ୍ଟା ସମୟ, 24 ଘଣ୍ଟାର ଆମର ଖାଇବା, ଖେଳିବା, ବୁଲିବା, ସ୍କୁଲ ଯିବା, ଶୋଇବା, ଏହା ବ୍ୟତୀତ ଯେତିକି ସମୟ ରହିଲା, ସେତିକି ସମୟକୁ ସମ୍ପୂର୍ଣ୍ଣ ଭାବେ ଆମେ ୟୁଟିଲାଇଜ୍ କରୁଛେ କି ପଢ଼ା କ୍ଷେତ୍ରରେ? ଯଦି କରୁଛେ, ଆମ ହାତରେ ପାଖାପାଖି ସ୍କୁଲ 6 ଘଣ୍ଟା ପରେ ଅନ୍ୟାନ୍ୟ ବି ଆମେ 4 ଘଣ୍ଟା ବାଦ ଦେଇଦେବା, ତାହେଲେ 6 4 10 ଘଣ୍ଟା। ତ ଆମେ ବି ଯଦି ହାରାହାରି ରାତିରେ 5 ଘଣ୍ଟା ବି ଶୋଇବା, 10 5 15 ଘଣ୍ଟା। 15 ଘଣ୍ଟା ପାଖରେ ପରେ ଆହୁରି 9 ଘଣ୍ଟା, 24ରୁ 15 ଘଣ୍ଟା, ଆହୁରି 9 ଘଣ୍ଟା ଆମ ହାତରେ ରହିଲା। ତ 9 ଘଣ୍ଟା ସମୟକୁ ଆମେ ଦେଉଛେ କି ପାଠ ପଢ଼ିବା ପାଇଁ? ଯଦି ଦେଉଛେ, ତାହେଲେ ଆମେ ମ୍ୟାଥ୍ ପାଇଁ କେତେ ସମୟ ଦେଉଛେ, ସେଟା ଆମେ ଜାଣିବା ପାଇଁ ଦରକାର। ମ୍ୟାଥ୍ ପାଇଁ କେତେ ସମୟ ଦେଉଛେ, ସାଇନ୍ସ ପାଇଁ କେତେ ସମୟ ଦେଉଛେ, ଇଂଲିଶ ପାଇଁ କେତେ ସମୟ ଦେଉଛେ, ଆଉ ଆମର ଯେଉଁ ରହିଲା ସୋସିଆଲ ସାଇନ୍ସ ପାଇଁ ଆମେ କେତେ ସମୟ ଦେଉଛେ, ତାପରେ ଆମର ଯେଉଁ ରହିଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ହେଉ ବା ସାଂସ୍କ୍ରିଟ ହେଉ, ତା ପାଇଁ କେତେ ସମୟ ଦେଉଛେ, ଆଉ ଯେଉଁ ରହିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତା ପାଇଁ ଆମେ କେତେ ସମୟ ଦେଉଛେ। ତେଣୁ ସମୟକୁ ଆମକୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଆମକୁ ସେପାରେଟ୍ କରିକି ସମୟ ରୁଟିନ୍ ବନେଇବା ପାଇଁ ପଡ଼ିବ। ଆମେ ଏହି ବିଷୟ ପାଇଁ ଏତିକି ସମୟ ଦେବା ବା ଯାହାର ଯେଉଁ ବିଷୟଟା ଟିକେ କଷ୍ଟ ରହିଛି ନିଜ ପାଇଁ ଭାବୁଛେ, ତ ତା ପାଇଁ କେତେ ସମୟ ଅଧିକା ଦେଲେ ଆମେ ସେଥିରେ ଶତ ପ୍ରତିଶତ ନମ୍ବର ଆଣିବା ପାଇଁ ହକଦାର ହେଇପାରିବା ଏବଂ ଭଲ ରେଜଲ୍ଟ କରିପାରିବା। ତ ସମସ୍ତେ ଯଦି ସାଇନ୍ସ ପଢ଼ିବେ ବା କମର୍ସ ପଢ଼ିବେ ବା ଅନ୍ୟ କିଛି ଟେକ୍ନିକାଲ୍ ଡିପ୍ଲୋମା କରିବେ କିମ୍ବା ITI କରିବେ, ତାପରେ ତ ବିଭିନ୍ନ ଦିଗ ଅଛି। କିନ୍ତୁ ଆମେ କ'ଣ ପଢ଼ିବା, ସେଥିପାଇଁ ଆମେ ଫାଷ୍ଟ ଷ୍ଟ୍ରାଟେଜି ବନେଇବା ଦରକାର। କେତେ ପ୍ରତିଶତ ନମ୍ବର ରଖିବା, ଆମେ କେତେ ପାଠ ଜାଣିବା, ସେଇଟା ବଡ଼ କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏବଂ ଏବେଠାରୁ ଆମେ ଅବଜେକ୍ଟିଭ୍ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁ MCQ question ରହିଛି, ତା'ର ଆଲୋଚନା ଆମେ କରିବା କି? ଯଦି କରିବା, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯେଉଁ ରହିଛି ବିଭିନ୍ନ ପ୍ରକାର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଯେଉଁ ଅଧିବେଶନ ଗୁଡ଼ାକ, ମୁଁ କ୍ରୀଡ଼ାଙ୍ଗନ ହେଉ, ସାହିତ୍ୟ ସୃଜନୀ ହେଉ, ଜିଜ୍ଞାସା ହେଉ, ତା'ର ଭିଡ଼ିଓ ଅପଲୋଡ଼ କରୁଛି। ଯେଉଁମାନେ ବି କରିନାହାନ୍ତି, ନିଶ୍ଚିତ ଭାବରେ ଖାତାରେ କରି ରଖନ୍ତୁ, କାହିଁକିନା ତା'ର ନମ୍ବର ଯେଉଁ ରହିଛି 20 20 ନମ୍ବର, ତା ଶିକ୍ଷକଙ୍କ ଖାତାରେ ତୁମେମାନେ ଯଦି ବହୁତ ଭଲ କରିବ, ବହୁତ ଭଲ ନମ୍ବର ପାଇପାରିବ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।